ବାଦାମ ଆଉ ଚଣା ଏମିତିକି କିଛି ବେପାର କରନ୍ତି। ଆଉ ପ୍ରୋବ୍ଲେମ ଭିତରେ ଜମିବାଡ଼ି ବି କିଛି ନାହିଁ, ଗୋଟେ ଝିଅ, ପୁଅ ବି କେହି ନାହାନ୍ତି ଆଉ ବହୁତ ଅସୁବିଧାରେ ଅଛନ୍ତି ତାଙ୍କର।
ମନ ରହିଗଲା।
ବର୍ତ୍ତମାନ ରୂପା ଏପଟେ ରୁଟି ବନେଇଲେଣି, ମାନେ ଖୁସିମାଙ୍କ ପାଇଁ ରୁଟି ଏଠି ଭଜା ଖୁସିମା ନେଇକି ଯିବେ ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଉଠି ପଡ଼ୁଛନ୍ତି। ଖୁସିମା, ନିଦ ଭାଙ୍ଗିଲା ନା ଧନ? ଏ ବାବା, ନିଦ ଭାଙ୍ଗିଲା କି ଧନ? ଧନ ଉଠି ଖୁସିମା ଶୋଇପାରିଲେ। ତ ଫାଇନାଲି ଏପଟେ ବର୍ତ୍ତମାନ ଚାଲିଛି ଖୁସିମାଙ୍କର ଭଜା ପ୍ରସ୍ତୁତି। ତ ଦେଖିପାରୁଥିବେ ଖୁସିମାଙ୍କ ପାଇଁ କେତିକି ଭଜା କରିଛନ୍ତି ରୂପା। ଖୁସିମା, କଣ ଖାଉଛ କି?
କହିଦେନି ବାବା, ଆଉ କଣ ଖାଇଲୁ?
କଣ ଖାଉଛ ତମେ ସକାଳୁ ସକାଳୁ? ଏଇ ବାବା, କି ଲାଜ! ଖୁସିମା ଖାଉଛନ୍ତି ରୁଟି, ଗୁଡ଼, ଅଣ୍ଡା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ପଳେଇଗଲେ ସ୍କୁଲ ଆଉ ରୂପା ବର୍ତ୍ତମାନ ଏପଟେ ଲାଗିଗଲେ ତାଙ୍କର ମାନେ ନିତ୍ୟ କାମରେ, ମାନେ ଖୁସିମାଙ୍କ ଟିଫିନ୍ ପ୍ରସ୍ତୁତ କରି ରୂପା ଲାଗିଗଲେ କାମରେ। ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ରୁନାଙ୍କର ଚାଲିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପୁଣି ମିକ୍ସଚର ମିଠା ସହିତ ବିସ୍କିଟ୍। ଫାଇନାଲି ବର୍ତ୍ତମାନ ରୂପାଙ୍କର ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ, ଆଜି ହବ, ଆଜିର ରୋଷେଇ ବଡ଼ି, ଛୁଇନାଡ଼ି, ଆଳୁ, ତା ସହିତ ବଡ଼ି, ଛୁଇନାଡ଼ି, ଆଳୁ ଝୋଳ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଘର କାମ ଚାଲିଛି, ସବୁ କଢ଼ାକଢ଼ି ଚାଲିଛି। ବର୍ତ୍ତମାନ ପୁରା ସବୁ କମ୍ପ୍ଲିଟ୍ ହେଇନାହିଁ, ପୁରା ଭଙ୍ଗା ହେଇଯିବ ଖୁବ୍ ଶୀଘ୍ର। ମାଟି ଉପରକୁ ଯିବ? ନା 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 ନା, ଏ ଆଉ ମାଟ ନାହିଁ, ଗଳେଇ ପକେଇଲେଣି ସବୁ, ଭାଙ୍ଗି ଗଳି ପଡ଼ିଲାଣି। ଯା ନା, ଯା ନା, ବୋଉ ଅନାନି ଯାଉଛି। ନା ନା, ମାଟି ପଡ଼ିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବରକୋଳି ଆଚାର ପାଇଁ ବର୍ତ୍ତମାନ ବରକୋଳି ଆସିଛି। ଇଏ ଜିନିଷ ସବୁ ଯିଏ ଦେଖିବ ତ ପାଟିରୁ ଲାଳ ବହିବ। ମାନେ ଏଇ ସବୁ
ତୋ ଝିଅ ପାଇଁ ସେତିକି।
ହଁ, ମୋ ପାଇଁ ଏତିକି। ୟେସ୍।
ତୋ ଝିଅ ପାଇଁ ଏତିକି।
ଓ, ଖୁସିମାର ଏତିକି। ମାନେ ଆଚାର ସବୁ ଭାଗ ହେଇଛି। ଦେଖନ୍ତୁ, ଏତିକି ହଉଛି ମୋର, ଏତିକି ଖୁସିମାର, ଏତିକି ହଉଛି ରୁନାର।
ସେଟା ମୋର।
ଆଉ ରୂପା?
ରୂପା ଏଇ ଏଇ।
ହେଁ? ଦେଖିଆ। ହଁ।
ଭାଗ ହେଇକି ରହିଛି।
ଯେହେତୁ ସେ କମ ଖାଇବା ଲୋକ, ତ ଅଧିକା ଖାଇବା ଲୋକକୁ କମ ଦିଆହେଇଛି।
ସେଇଥିପାଇଁ ଦେଇଛି।
ଏସ୍, ଦେଖନ୍ତୁ, ଇଏ ବରକୋଳି ମାନେ ଟିକେ ଖାଲି ଲୁଣ ଦେଇ ଦେଇକି ଖାଇବେ, ଉଫ୍। ତ ଫ୍ରେଣ୍ଡସ୍, ଫାଇନାଲି ବରକୋଳି ମାନେ ଗୋଟେ ଏମିତି ଜିନିଷ, ଦେଖିଲେ ପୁରା ମାନେ ପାଟିରୁ ଲାଳ ବୋହିବ। ମାନେ ବରକୋଳି ଆଉ ଗୋଟେ କଞ୍ଚା ଲଙ୍କା, ରସୁଣ ଦଳି ଦେବେ, ୱାହ, ପୁରା ଭାତ ଟାଣି ନେବ। ତ ବୋଉ ସବୁ ଏତିକି ଆଣିଛନ୍ତି ବର୍ତ୍ତମାନ ଆଚାର କରିବା ପାଇଁ। ବର୍ତ୍ତମାନ ସବୁ ଆଚାର ହବ, ବରକୋଳି ଆଚାର। ରୂପା ଏପଟେ, ରୂପାଙ୍କ ରୋଷେଇ ସରିଗଲା। ହଁ, ରୋଷେଇ ସରିଗଲା। କେତେ ଦିନ ହେଲାଣି ଏ ପ୍ରୋବ୍ଲେମ?
ହେଇଗଲା କୋଭିଡ, ପ୍ରଥମ କୋଭିଡ।
2 ବର୍ଷ ହେଇଗଲାଣି।
ହଁ, 2 ବର୍ଷ 2.5 ବର୍ଷ ହେଇଗଲା। ଆଉ କୋଭିଡ ଆଉ ପଇସା ପାତି ମିଳିଲା ନାହିଁ। କୋଭିଡ ଗାଡ଼ି ଘୋଡ଼ା ବନ୍ଦ ହେଲା, ଆଉ ଆସିପାରିଲିନି, ଦେଖେଇ ପାରିଲିନି, ସେମିତି ରହିଲା। ଆହୁରି ସେ ହୋଲଟା ବଢ଼ି ଯାଇଛି ଆଉ ପାଣି ବହୁଛି ସବୁବେଳେ ଆଉ।
ଔଷଧ କହିଲେଣି ଯେ ପ୍ରବଳ ଔଷଧ ଖାଇଥିଲି।
କିନ୍ତୁ ଔଷଧ କାମ କଲାନି।
କେତେ ଟଙ୍କା ଭଳିଆ ଖର୍ଚ୍ଚ କଲେଣି?
କଲାନି, ତଥାପି 20-25 ହଜାର ଟଙ୍କା ମାଗି ଯାଚି କରି ଦେଖେଇଲି। ଦେଖେଇଲି ଯେ ସେଥିରେ ଆଉ କିଛି ମେଡ଼ିସିନ ଖାଇଲେ ଟିକେ ଭଲ ହେଉଛି, ଶୁଖି ଯାଉଛି ଭିତରଟା। ଫେର ମେଡ଼ିସିନ ବନ୍ଦ ହେଲେ ଫେର ସେ ଟିକେ ଯେମିତି ଥିଲା ସେମିତି ହେଇଯାଉଛି।
ଡେଲି 2 3 ଥର ଗୋଟେ କରା ହେଇଛି।
ଆଉ ପାଣି ଯାଉଛି, ସେଇଟା ହୋଲଟା ବଢି ଚାଲିଛି। ଆଉ ଏମିତି ବାବା, ଆଉ କଣ କରିବି?
କେମିତି କଣ ଆଡ୍ରେସ୍ ପାଇଲେ ଆମର?
ଆଡ୍ରେସ୍ ମତେ ଜଣେ କହିଲେ। ସେ ଜଣେ କହିଲେ ଯା ସେ ବାବା କତି, ସେ ପୁଅ ଭଳିଆ ଆମର, ଆଉ କିଛି ନାଜ କରିବୁନି। ମୁଁ କହିଲି, ମୁଁ ନାଜ କାହିଁ କରିମି? ଆଉ ମୋ ପୁଅ ଭଳିଆ, ଆଉ ମୋ ପୁଅ, ବଡ଼ ପୁଅ କତି ମୁଁ ଯିମି, ଆଉ ଯାହା କରିବେ ସେ କରିବେ, ଆଉ ମୁଁ କଣ କରିମି? ସେଇଠୁ ଆସିଲି। ସେ ବଜାର ଭିତରେ ପଚାରିଲି ବହୁତ ଲୋକକୁ।
ନମସ୍କାର। ତାହେଲେ ପଚାରି ପଚାରି ଯଦି ସାଇବାବା ଅଛି, ଜଗନ୍ନାଥ ଅଛି, ତ ମିଳିଯିବ କଣ? ଏ ଭାଇ ପୂଜା କଲା ସେ କହିଲା ହଁ ଆଜ୍ଞା।
ଆମ ଷ୍ଟାଣ୍ଡ ଗଲୁ ବୋଲି ଆମ ପିଲା ଜାଣିଥିଲେ, ନେଇକି ଆଇଲୁ। ନହେଲେ ଇଏ ବି ବୁଲାଡିଆ ଅଟୋରେ ସେଠି ବୁଲିଛନ୍ତି, ଠିକ ଆଡ୍ରେସ ପାଇନାହାନ୍ତି।
ବସୁନାହାନ୍ତି।
ଏସପି ସୁଧା ଆଇଲା କଣ ଧରିବି ଧରିଲା ପରେ।
ଭାଇ, ବସନ୍ତୁ।
ତାହେଲେ ଅପରେସନ ପାଇଁ କେତେ ଟଙ୍କା ଭଳିଆ ଖର୍ଚ୍ଚ ହବ କହୁଛନ୍ତି ଡକ୍ଟର?
କହିଥିଲେ ତ ଆଗେ କଣ ଯଦି ଏଥରେ କରିବ କାର୍ଡ ଫାର୍ଡ ହବ, କିନ୍ତୁ କାର୍ଡ ତ ମିଳିନି କିଛି ଆମକୁ।
କାର୍ଡ କିଛି ନାହିଁ?
ନା। ଆଉ ପଇସା ହେଲେ କହିଲେ 40-50 ହଜାର ଟଙ୍କା ଭିତରେ ହବ। କାହିଁକି ନା 3 ଦିନ ରହିବ, ଆମକୁ ରହିବାକୁ ପଡ଼ିବ, ତମର ଖାଇବା ଖର୍ଚ୍ଚ, ତାଙ୍କ ମେଡିସିନ ଖର୍ଚ୍ଚ, ଡକ୍ଟର ନର୍ସ ଥିବେ।
ମାସେ ଖଣ୍ଡେ ଆଜ୍ଞା ଔଷଧ ଖାଇ ତ ଶୁଖିବାକୁ
ସେଇଥିରେ ସେ ଆଗେ ମେଡିସିନ ଖାଇକରି ଶୁଖେଇବାକୁ ହବ ଭିତରଟା, ତାପରେ ଯେ ସର୍ଜରୀ କରିବ।
ଆଉ
ତମେ କଣ କର କଣ?
କିଛି ନା।
ଏ ବେପାର ଫେପାର ଆଉ
ଏ ବେପାର କରେ, ବେପାରରେ ଯାହା ହୁଏ ଏଇ ଏଇ ସୋଲା ବାଦାମ ମଟର ଏଇ ବେପାର ଆଉ।
କଣ କି ବେପାର?
ଏଇଥିରେ ଯାହା ଦିଟା ଚଳୁଛି ଘର ଖାଇବା ପାଇଁ ଆଉ।
ଗୋଟେ ଝିଅ ନା?
ଏଇ ଝିଅଟା, ଆଉ କେହି ନାହିଁ। ମୋର ବିଲ ବାଡି କିଛି ନାହିଁ।
ଚାଷ ବାସ କିଛି ନାହିଁ?
କିଛି ନାହିଁ, ବହୁତ କଷ୍ଟ ବାବା, କଣ କହିମି, ଦୁଃଖ କଥା କହିଲେ ଆଖିରୁ ଲୁହ ବହିଯିବ, କଣ କରିବି?
ସରକାର ଯଦି ଅଧିକ ଦିନ ଆଉ ରହିବ, ଏ କାନଟା ବେକାର ହେଇଯିବ ଆଉ ଶୁଭିବନି କିଛି।
ଟୋଟାଲ ସବୁ ନାହିଁ ସେ କାନଟା ଏବେ ବି?
ନା, ଚାଲି ଟିକେ ଆସି ଆଉ ଅଧିକ ଦିନ ହେଲେ ବନ୍ଦ ହେଇଯିବ।
ଟିକେ ଟିକେ ବନ୍ଦ ହେଇଯାଇଛି।
ଦି ତିନି ଥର କଥା କହିଲେ ବଡ ପାଟିରେ ଟିକେ ଶୁଭୁଛି, ଆଉ ନହେଲେ ଆସ୍ତେ କରି ଯଦି କହିବେ ଶୁଭିବନି।
ନହେଲେ
ଏପଟ
ସେଇ ଘରରେ
ଏପଟେ ଖୋଲା ପୁରା।
ପାଣି କିନ୍ତୁ ବହୁଛି।
ପାଣି ବହୁଛି।
ପାଣି 2 ଦିନ ଥରେ ଗୋଟେ କପଡ଼ା ଧରିଯିବ। ମୁଁ ଗୋଟେ କପଡ଼ା ଧରି ଚାଲେ ସାଙ୍ଗରେ।
ଯୁଆଡେ ଯାଉଛନ୍ତି ଏଇ କପଡ଼ା ନେଇକି
ଏଇ କପଡ଼ା ଧରି ସଫା ଆଉ ଗୋଟେ କପଡ଼ା ଧରି।
କପଡ଼ାଟା ଏଇଟା ନଗେଇ ଦେଇ ପୋଛିଦେବେ ଟିକେ, ନା କଣ?
ହଁ,
ପାଣି ଗଡି ଯାଉଛି।
ପାଣି
ମୁଁ କଣ କରିପାରିବି ତାହେଲେ କୁହ।
ଆଉ କଣ କହିମି ବାବା, ତମେ କୁହ କଣ କହିବ। ଆସିଛି ଯେତେବେଳେ ଆଶା ନେଇକରି ଯାହା କରିବ ତମେ କରିବ, ଆଉ କଣ କରିବି?
କହିଲେ ଆଉ ଠିକ ଅଛି, ମୁଁ ଟିକେ ନେଇକି ଯାଅ ତାହେଲେ।
ନା, ନିଅନ୍ତୁ ପଇସା। ତ ଫାଇନାଲି ମଉସାଙ୍କର ଯୋଉ କାନ କଣ ପ୍ରୋବ୍ଲେମ ହେଇଛି ନା, ସେ ଦିନେ କାନର କଣ ଏମିତି ମଇଳା ଜମି ଯାଇଥିଲା, ଖୋଲୁଥିଲେ, ତ ଖୋଲିବା ଦ୍ୱାରା କୋଉଥିରେ ପୁରେଇଥିଲେ ଏମିତି?
କାଠି।
ତୁଳା କାଠି।
ତୁଳା କାଠି ଏମିତି ପୁରେଇଥିଲେ, ଟିକେ ବାଜି ଯିବାରୁ ମାନେ ଗୋଟେ ହୋଲ ହେଇଗଲା। ଆଉ ହୋଲ ହେଇ ହେଇ ଏତେ ମାନେ ବଡ ହେଇଯାଇଛି ଯେ ହୋଲଟା ବର୍ତ୍ତମାନ ତାଙ୍କର ଡକ୍ଟର ମାନେ 2 ବର୍ଷ ହେଲା ଦେଖାଉଛନ୍ତି ଡକ୍ଟର, 2 ବର୍ଷ ପାଖାପାଖି ହେଇଗଲାଣି।
ଅଧିକ।
2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ତାଙ୍କର କମୁନାହିଁ। ମାନେ ବହୁତ ପ୍ରୋବ୍ଲେମରେ ଏବେ ଅଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ବି ସେତେ ବି ଭଲ ନୁହଁ, ଯାହାକି ମଉସା ବାଦାମ ଆଉ ଚଣା ଏମିତିକି କିଛି ବେପାର କରନ୍ତି। ଆଉ
ସେଠି ଯାହା ବାହାରେ ଖର୍ଚ୍ଚ କରୁ, ବାହାରେ କିଣିକି ବ୍ୟବହାର କରିବୁ।
ଆଉ ଏଇସବୁ ପ୍ରୋବ୍ଲେମ ଭିତରେ ଜମିବାଡ଼ି ବି କିଛି ନାହିଁ, ଗୋଟେ ଝିଅ ପୁଅ ବି କେହି ନାହାନ୍ତି, ଆଉ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଅପରେସନ ପାଇଁ 50-60 ହଜାର ଟଙ୍କା ଦରକାର, ଆଉ ଯାହାକି ତାଙ୍କ ପକ୍ଷେ ବର୍ତ୍ତମାନ ସମ୍ଭବ ନୁହେଁ। ଆଉ ସେ ଆସିଥିଲେ ବହୁତ ଆଶା ନେଇ ମୋ ପାଖକୁ, ମାନେ ଯାଜପୁରରୁ ଆସିଥିଲେ ମୋତେ ଖୋଜି ଖୋଜିକି। ତ ମୋ ପାଖରେ ଯାହା ସକ୍ଷମ ଅଛି ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇକି ଯିବେ, ମୁଁ ତାପରେ ଆପଣ ଯାଇ ଡକ୍ଟର ସହିତ କନସଲ୍ଟ କରିକି ଦେଖା କରିବେ, ଦେଖା କରିକି କଣ ତାପରେ ହେଇପାରିବ ମୁଁ କରିବି ଆଉ।
ଆଜ୍ଞା, ଆପଣ ଯାହା ଯୋଉ
ଇଏ ଅଛି 10,000 ଟଙ୍କା ଅଛି ହେଲା, ଆପଣ ନେଇକି ଯାଇଥାନ୍ତୁ, ତାପରେ ମୋ ନମ୍ବରଟା ନେଇଯିବେ, ମୋତେ କଣ ଜଣେଇବେ। ଆଉ ଯାହା ମୋ ଦ୍ୱାରା ହେଇପାରିବ ମୁଁ
ଆଜ୍ଞା।
ମୋ ବାବାଟା ମୋ ଜନ୍ମଟା, ମୋର କିଏ ଆଉ ନାହିଁ, ମୋ ପୁଅ ଭଳି ମାନିଛି। ମୋ ଦୁନିଆରେ କହିଲେ ବହୁତ ଗରିବ ମୁଁ।
ଆଜ୍ଞା।
ଏ ଝିଅ ଛଡ଼ା ଆଉ କିଏ ହିଁ ନାହିଁ। ଭୋକ ଉପାସରେ ରହିଲେ ସୁଦ୍ଧା କେହି ପଚାରିବାକୁ ନାହିଁ।
ମୋ ପକ୍ଷେ ଯାହା ହେଇପାରିବ ମୁଁ କଲି। ଆଉ ମୋତେ ନମ୍ବର ଦେଇକି ଯିବେ, ଆଉ ଡକ୍ଟର ଦେଖିଲା ପରେ ମୋତେ କଣ ଜଣେଇବେ। ଆଉ ଯଦି ଆଉ କଣ ହେଇପାରିବ ମୋ ଦ୍ୱାରା ଆଉ ମୁଁ କରିବି ଆଉ।
ମୁଁ ଜଗନ୍ନାଥ ଦୟା ସବୁ କିଛି ଆପଣଙ୍କୁ ହେଇପାରିବ, ଆମେ ଜାଣିଛୁ। ଜଗନ୍ନାଥ ଦୟା, ସାଇବାବା ଦୟା ସବୁ।
ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହୁ, ମୁଁ ସବୁ ହେଇପାରିବ।
ନା, ସବୁ ହେଇପାରିବ ଆପଣଙ୍କୁ।
ଆଶୀର୍ବାଦ ରହିବ।
ଜଗନ୍ନାଥ ଆଶୀର୍ବାଦ, ସାଇବାବା ଦୟା ସବୁ ହେଇପାରିବ।
ସବୁବେଳେ ବାବା, ସବୁବେଳେ।
ଆଉ ଆଗକୁ ଯିବେ ଆପଣ, ବହୁତ ଆଗକୁ ଯିବେ।
ସେଇ ତ ଆଶୀର୍ବାଦ, ଆଉ କଣ ଆପଣଙ୍କର।
ବହୁତ ଆଗକୁ ଯିବେ ଆପଣ।
ମୋ ପୁଅକୁ ଆଶୀର୍ବାଦ ସବୁବେଳେ ଆମର ଅଛି।
ଆଜ୍ଞା, ସେମିତି ମୁଁ ଯାହା ବି ଯୋଉ ଯାଇଥିଲି ଏବେ ବି ରିସେଣ୍ଟ ସବୁ ମନ୍ଥଲି ଯାହାର ଯାହା ପ୍ରୋବ୍ଲେମ ମାନେ ସଲ୍ଭ କରେ, ପୁଣି ତାଙ୍କ ମେଡିସିନ ଖର୍ଚ୍ଚ ବି ମାସକୁ ମାସ ପଠେଇବାକୁ ବି ପଡୁଛି, ସମସ୍ତଙ୍କ କଥା ବି ବୁଝିବାକୁ ପଡୁଛି।
ଆଉ ଜଗନ୍ନାଥଙ୍କ ଦୟା ଚାଲିଛି ଆପଣଙ୍କର ସେଟା। ସାଇବାବା ଦୟା ଚାଲିଛି।
ଆଉ ଯାହା ହଉ, ଯାହା ଯେତିକି ମୋର ଇନକମ କରୁଛି ସେଥିରେ ମାନେ ମୁଁ ଭାବୁଛି ମୁଁ ବଞ୍ଚେ ଆଉ ସମସ୍ତେ ମଧ୍ୟ ମୋ ଚାରି ପାଖରେ ଯୋଉମାନେ ଅଛନ୍ତି ସୁବିଧାରେ ସମସ୍ତେ ରୁହନ୍ତୁ, ଯୋଉମାନେ ଅତିରୁ ଅତି ଅସୁବିଧାରେ ଅଛନ୍ତି।
ଆମେ ବହୁତ ଅସୁବିଧା ଯାଉଛୁ ବାବା।
ଆମର ଇଏ କରିବା।
ମୋ ପୁଅକୁ, ମୋର ଝିଅକୁ ଦେଖିଲି।
ଆପଣ ନମସ୍କାର କରନ୍ତୁନି ମୋ ବାପା।
ନା, ବାପା ଭଳିଆ ଏଇନା ଯିବି ଯାଇକି କାଲି କି ପରଦିନ ମେଡିକାଲ ଯିବି, ଆସିବି କଟକ, ତାକୁ ଦେଖେଇବି, ଫେର ଏକ୍ସରେ କରିବ, ଫେର ସେ କମ୍ପ୍ୟୁଟରରେ ଦେଖିବେ କେତେଟା ହୋଲ ହେଇଛି, ତ ସେଇ ଅନୁସାରେ ମେଡିସିନ ଦେବେ। ମେଡିସିନ ଖାଇ ସାରିଲା ପରେ ସେ ଡେଟ୍ ଦେବେ। ଯଦି ଶୁଖି କହିବେ, ଶୁଖି ଗଲା ପରେ ଆସିବେ, ଆସିଲେ ସେ ସର୍ଜରୀ ହେବ।
ତାପରେ ଭାଇ ଭଉଣୀ କଥା ହେବେ ଆପଣ।
ହଉ, ଜଣେଇବେ କଣ?
ସେଟା ଯୋ ଆମ କଥା ଟିକେ ପଡ଼ିବ ମୋ ଧ୍ୟାନରେ।
ପ୍ରଭୁ ଆଉ ଆଗକୁ ଯିବେ। ପ୍ରଭୁ ଆଉ ଆଗକୁ ଯିବେ, ବହୁତ ଆଗକୁ ଯିବେ।
କେତେ କଣ କରିମି ବାବା, ତମେ ହଉଛ ମୋ ପୁଅ, ତମ ଝିଅ, ମୋର ତ ଆଉ କେହି ଦୁନିଆରେ ନାହିଁ।
ଗୋଟେ ପିଲା ଆମର ଚାଲି ଢେର ସାହାଯ୍ୟ ମାଗୁଥିଲା, ତାକୁ କଲେକ୍ସନ କରି ଆମେ ଦେଇଛୁ। କିନ୍ତୁ ଆପଣଙ୍କ ପାଖକୁ ଯୋଉ ଯେହେତୁ ମୁଁ ଆସିନାହିଁ, କଣ କରିବି? ଦିଟା ଜାଗା ତାର କିଡନୀ ପାଇଁ ଫେଲୁଅର। ଛୋଟିଆ ଛୋଟିଆ ଛୁଆ, 4 ବର୍ଷର ଗୋଟେ, ଗୋଟେ 8 ବର୍ଷର। ଟ୍ରାକ୍ଟର
ବହୁତ ଏମିତି ଆସିକି ପହଞ୍ଚନ୍ତି।
ନା, ଆପଣ ବହୁତ
ଟ୍ରାକ୍ଟର ଚଲେଇଲେ ପେଟ ପୋଷେ, ଯୋଡ଼ିଏ ଯାକ କିଡନୀ ଫେଲୁଅର ତାର।
ଛୋଟ ଛୁଆ।
ଛୋଟ ଛୁଆ ଦିଟା ନା ବଡ, ତାଙ୍କୁ ହବ 35 ବର୍ଷ, ସିଏ ତ ତାଙ୍କ ଘରର ମୂଳ ଚାଲିଗଲା।
ଯୋଉଦିନ ଯିବାର ହବ ଟିକେ ଫୋନ କରି ମତେ ଜଣେଇବ।
ଆଜ୍ଞା।
ଯିବା, ଟିକେ ବୁଲିକରି ଆସିବା।
ହଁ, ନିହାତି।
ଦେଖି ଆସିବ ମୋ ପୋଜିସନ କେମିତିକା ଅଛି କଣ। ହଁ, ମୁଁ ବୁଢାଟି ହେଇଥା କିଏ କେମିତି ପୋଜିସନ ଆମେ ଅଛୁ, କଣ ଖାଉଛୁ, କଣ କରୁଛୁ, ତ ଟିକେ ଖାଲି ଆଖି ପକେଇକରି ଆସିବା, ଆଉ କିଛି ନାହିଁ। ହଉ, ଯାଉଛି ମାନେ।
ଆଜ୍ଞା।
ଯାଉଛି। କେତେବେଳେ ଯିବ ଗଲେ ଟିକେ ମତେ ଫୋନ କରିବ।
ହଁ, ନିହାତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମଉସା ମାଉସୀ ଯେଉଁ ଆସିଥିଲେ ବର୍ତ୍ତମାନ ପଳେଇଗଲେ। ତ ଫାଇନାଲି ବର୍ତ୍ତମାନ ଫାଷ୍ଟ ଯେତେବେଳେ ମାଉସୀ ଆସିଲେ ଘରକୁ, ମାନେ ଏତେ କାନ୍ଦିଲେ ଯେ ମାନେ ଆପଣ ଧୈର୍ଯ୍ୟ ବି ଧରିପାରିବେନି। ତ ତାପରେ ସେ ମୁଁ ଭିଡ଼ିଓ ଯେଉଁ କଲି ଆଉ ଆପଣମାନଙ୍କ ସହିତ ବି ସେୟାର କଲି, ମାନେ କ'ଣ ପ୍ରକୃତରେ ହେଇଥିଲା ତାଙ୍କର। ତ ଯାହା ହଉ, ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, କାହିଁକିନା ତାଙ୍କ ଘରର ସେ ହିଁ ଜଣେ ମୂଳ ଖୁଣ୍ଟ, ମାନେ ସେଇ ତାଙ୍କରି ପାଇଁ ପରିବାର ଚଳୁଛି, ମାନେ ପୁଅ ବି କେହି ନାହାନ୍ତି। ତ ଫାଇନାଲି ମୋ ପାଖରେ ଯାହା ସକ୍ଷମ ଥିଲା ମୁଁ ତାଙ୍କୁ ସାହାଯ୍ୟ କଲି, ଆଉ ମୋ ସାଙ୍ଗ ନମ୍ବର ଦେଇଛି, ଆଉ ଯାହା ପ୍ରୋବ୍ଲେମ୍ ହେବ ସେ ମୋତେ ଜଣାଇବେ ମଧ୍ୟ। ତ ଓକେ, ଚାଲନ୍ତୁ ଦେଖିବା ସବୁ କ'ଣ ଆଉ କରୁଛନ୍ତି ଘରେ। ତ ଫାଇନାଲି ସେପଟେ ଯେଉଁ ଘର କାମ ଚାଲିଥିଲା, ବର୍ତ୍ତମାନ ସମସ୍ତେ ମାନେ ଖାଇବା ସମୟ ହେଇଗଲା, ସମସ୍ତେ ଖାଉଛନ୍ତି। ମୋତେ ଖାଇବା ମିଳିବ ନା? ହଁ। ଇସ୍। ତ ବର୍ତ୍ତମାନ ମୁଁ ଖାଇବି ବର୍ତ୍ତମାନ ଛୋଇନାଡ଼ି ଆଳୁ ତରକାରୀ, ତା ସହିତ ବଡ଼ି ପଡ଼ିକି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଫାଇନାଲି ବର୍ତ୍ତମାନ ବୋଉ ବାହାରି ସାରିଛନ୍ତି ଗ୍ରୁପ୍ ମିଟିଂ, ତାଙ୍କୁ ନେଇକି ଯିବି ଗ୍ରୁପ୍ ମିଟିଂ। ବୋଉ, 10 ଟଙ୍କା ଦେବୁ ନା ଯଦି କହ, ତାହେଲେ ଛାଡ଼ିକି ଆସିବି। ପକ୍କା ଦେବୁ ତ? 10 ଟଙ୍କା ଦେନେ ମୁଁ କୁରକୁରି ଖାଇକି ଆସିବି। ହଁ, ବୋଉଙ୍କୁ ନେଇକି ଯିବି ବର୍ତ୍ତମାନ ମିଟିଂ ଛାଡ଼ିବା ପାଇଁ। ଫାଇନାଲି ବର୍ତ୍ତମାନ ଖୁସିମା ଆସି ସ୍କୁଲରୁ ପହଞ୍ଚିଗଲେ।
ପାଣି ବୋତଲ ଠିକ
ଖୁସିମା ଶୋଇ ପଡୁଛି, କିଏ ଜାଣେ ତାର ରୁଲ୍ କରେ ଏମିତି ବି ଶୋଇକି ବି।
ନା,
ହଁ, ଖୁସିମା ଏତେ ପାଠ ପଢିକି ଆଇଛନ୍ତି, ଦେଖ ତ ହାତରେ ଦେଖ, ହାତରେ ଦେଖ, ଏଠି ନାଲି ପେନ୍ରେ, ଏଠି ବ୍ଲାକ୍ ପେନ୍, ତ ସବୁ। ଇ ବାବା, ଏପଟେ ହାତ ଦେଖନ୍ତୁ, ଖୁସିମାଙ୍କ ହାତ, ମାନେ ଖୁସିମା କ'ଣ ପାଠ ପଢିତେ ଯାଉଛନ୍ତି ଦେଖନ୍ତୁ। ଖୁସିମା ଆସୁ ଆସୁ ଶୋଇ ପଡୁଛନ୍ତି ମାନେ। ଓକେ, ତ ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। ମାନେ ଖୁସିମା ପ୍ରାୟ ସମୟ ଆଇଲା ବେଳେ ଗାଡ଼ିରେ ଶୋଇ ପଡୁଛନ୍ତି। ଫାଇନାଲି ଖୁସିମା ବର୍ତ୍ତମାନ ଶୋଇ ପଡ଼ିଥିଲେ ସ୍କୁଲରୁ ଆସିଲା ବେଳେ, ବର୍ତ୍ତମାନ ଖାଉଛନ୍ତି, ତାଙ୍କ ମାମା ତାଙ୍କୁ ଖୋଇ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାତ ଗୁଲା କରିନେଇଛନ୍ତି। ମାନେ ଆପଣମାନେ ବି ପିଲାଦିନେ ଏମିତି ହିଁ ଗୁଲା କରିକି ଖାଇଥିବେ, ମୁଁ ବି ଖାଇଛି। ଆଉ ରୁନା ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଚାର, ୟେସ୍, ବରକୁଳି ଆଚାର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଆଚାର ହେଇଛି। ଖୁସିମା, କିଏ ଖାଇବ ଏ ଆଚାର? କିଏ ଖାଇବ? ତମେ ଖାଇବ କି? ଖାଇବ କି? ଆଁ, ରାଗ ଆଚାର ଖାଇବନି? ତ ରୁନା ଦେଖନ୍ତୁ, ଯୋଉ ବରକୋଳି ସବୁ ଦେଖାଉଥିଲି, ଆଚାର ବନେଇ ନେଲେ। ଫାଇନାଲି ବର୍ତ୍ତମାନ ଆମର ଏଠି ନୂଆ ଘର ହେଇଗଲା। ଆଜି ଛିଆଯିବ ସବୁ ଘର। ଦେଖନ୍ତୁ। କେମିତି ହେଇଗଲା ପୁରା, ମାନେ ଏଇଠୁ ଅଧା ହେଇଗଲା ଗୋଟେ ଘର। ଫ୍ରେଣ୍ଡସ୍, ଫାଇନାଲି ଏଇପଟଟା ଗୋଟେ ଘର ହେଇଗଲା।
ଆଉ ଏଇପଟଟା ଯାହା ରହିଲା, ଏପଟା ସବୁ ଭଙ୍ଗା ହେଇଯିବ। ତ ଏଇଟା ଆଜି ଛିଆ ହେଇଯିବ ଘର। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଟୋଇ ମାଙ୍କ ଘରେ ଆଜି ବନ୍ଧ ପଡ଼ିବ ନୂଆ ଘର ପାଇଁ। ଯେଉଁ ଭଙ୍ଗା ହେଇଯାଇଥିଲା ତାଙ୍କ ଘର, ତ ସେଇଠି ଆଜି ବନ୍ଧ ପଡ଼ିବ ନୂଆ ଘର ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଏଇଠି ଆଜି ପୂଜା ହେବ। ଦେଖନ୍ତୁ କେମିତି ହେଇଯାଇଛି ପୁରା ଫିଲ୍ଡ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଗଲା। ଆଜି ଏଇଠି ବନ୍ଧ ପଡ଼ିବ ଆଉ ଖୁବ୍ ଶୀଘ୍ର ଏଠି ପୂଜା ବର୍ତ୍ତମାନ। ନନା ଆସିଥିଲେ। ଦେଖନ୍ତୁ, ଏଇଠି ପୂଜା ହେବ ଆଉ ବନ୍ଧ ପଡ଼ିବ ମଧ୍ୟ ନୂଆ ଘର ପାଇଁ। ଫାଇନାଲି ଭାଇ ଭାଉଜ ପଳେଇ ଆସିଛନ୍ତି। ମାନେ ମୋତେ ଦେଖିକି ଭାଉଜ ଲୁଚିକି ପଳେଇଲେ। ଚାଲନ୍ତୁ ମୁଁ ମିଠା। ତ ଫାଇନାଲି ଭାଇ ଭାଉଜ କାଲି ଆସି ପହଞ୍ଚିଲେ। ମାନେ ଘର ନୂଆ ଘର ପାଇଁ ଆସିଛନ୍ତି ଆଉ ମାନେ ସେ ବାହାରେ ରହୁଛନ୍ତି, ସେଥିପାଇଁ ଆସିଛନ୍ତି। ଆଉ କାଲିଠୁ ଆଇଲୁଣି। ମିଠା ଆଜି ମୁଁ ଖାଇବିନି।
ତୁ ଯାଇଥିଲୁ ନା?
ହଉ, ତ ଇଏ ହେଉଛନ୍ତି ଭାଇ।
ଭାଇ କହୁନୁ ବାଏ ବାଏ।
ଆଁ? ତ ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚିଲି। ବର୍ତ୍ତମାନ ମିଠା ମାନେ ଖାଇବାର ସୁଯୋଗ ମିଳିଲାଣି। ମାନେ ଆଜି ଦିନଟା ବହୁତ ଭଲରେ ଭଲରେ କଟିବ।
ମିଠା ମିଠା କଟିବ।
ମିଠାରେ ମିଠାରେ ଆଜି କଟିବ। ଟୋଇମା।
ବାବୁଲୋ।
କଣ ଖବର? ଭଲ ନା ସବୁ?
ଆଜି ତତେ ପାଇନି।
ପାଇଲୁଣି?
ରୂପା ପିଠା ସବୁ ସମସ୍ତଙ୍କୁ ସବୁ କହିଦେ ସବୁ।
ମାନେ ଘର ଆଜି ବନ୍ଧ ପଡ଼ିବ ବୋଲି ବର୍ତ୍ତମାନ ପୁରୀ ଛଣା ହେଲାଣି ସକାଳୁ ସକାଳୁ।
ବାୟା।
ମୁଁ ଖାଇଛି ଲୋ, ଖାଇଛି। ହୁଁ, ଖାଇଛି ବା।
ସବୁ ଆସିବ।
ହୁଁ, ଦେଖନ୍ତୁ, ଭାଉଜ ଏତିକି ମୋ ପାଇଁ ମାନେ ଟିଫିନ ବ୍ୟବସ୍ଥା କଲେଣି। ଯଦି ମୁଁ ଏତିକି ଖାଇମି, ଏ ଶରୀର ଆଉ କିଛି ଦିନ ପରେ ଏଇଭଳିଆ ହେଇଯିବ। ମୁଁ ଖାଇମି ଲୋ, ନା ଖାଇମି ନା, ଆଉ ଟିକେ ପରେ ଖାଇମି, 10ଟା ବେଳକୁ, 10ଟା ବେଳକୁ। ହଁ, ଖାଇମି, ଆଉ ଟିକେ ପରେ ଖାଇମି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଟୋଇ ମାଙ୍କ ଘରେ ବର୍ତ୍ତମାନ ଆଜି ମାନେ ପୂଜା ହେଉଛି, ମାନେ ବନ୍ଧ ପଡ଼ିବା ପାଇଁ। ଆଉ ଆମର ବି ଏପଟେ ମାନେ ନୂଆ ଘର ଏଇଟା ହେଇଯିବ ସାମ୍ନା ପଟଟା, ଆଉ ପଛ ପଟଟା ବି ଭଙ୍ଗା ହେଇଯିବ। ଆଜି ଏଇଟା କମ୍ପ୍ଲିଟ୍ ହେଇଯିବ। ଫାଇନାଲି ବର୍ତ୍ତମାନ ମାଙ୍କର ପୂଜା ଚାଲିଛି ଆଉ ଟୋଇ ମା ଆସି ବର୍ତ୍ତମାନ ବସିଛନ୍ତି ମନ୍ଦିରରେ।
ଆଶୀର୍ବାଦ।
ଫାଇନାଲି ଟୋଇ ମାଙ୍କ ପାଇଁ ଆଜି ଗୋଟେ ଗୀତ। ଟୋଇ ମା, ଟୋଇ ମା ଆ କରିରେ ଟିକେ ଗେଲ।
ବଞ୍ଚିବା ମରିବା ସେ ତମର ସମାନ, ମତେ ଏ ସମସ୍ତ।
Yes, sir. ନା, ଏ ବାପୁନୁ କଣ ଏସ୍? ନା, ମୁଁ ଖାଇବିନି ଏବେ, ପରେ ଖାଇବି। ତମର ବୁଢୀ ଲୋକକୁ ଦେଇଛ ଶଙ୍ଖ ବଜେଇବା ନାଇଁ, ତମେ ନିଜେ ବଜାଉନ।
ତାକୁ ଶଙ୍ଖ ବଜେଇବା ପସନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ ଘର ଛିଆ ମାନେ ଆମର ଅଧା ଅଧି ହେଇଗଲାଣି, ଆଉ କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ ମଧ୍ୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଦୀପ କୋଉଠି ରହିଛି। ଆଚ୍ଛା, ବଳ ପାଉନି ଲୋ ତୋର। ଫୁଙ୍କୁନୁ ଶଙ୍ଖଟା ଫୁଙ୍କିଲା ଭଳିଆ। ଆଁ, ଖାଇନା ଆଉ 3 ଦିନ ହେଲା।
ଏଇଟା ଯାଉଛୁ ନା କାମ କରତେ?
ଫାଇନାଲି ମୁଁ କେବେ ବି ଦେଖନ୍ତୁ, ଛଣ ଯେତିକି ଛିଆ ହେଇଛି ମୁଁ ଛାଟି ନାହିଁ।
ନାହିଁ।
ଖାଲି ଭିଡ଼ିଓ ହବ ବୋଲି ମୁଁ ଟିକେ ଆସିଛି ଛଣ ଛାଟିବା ପାଇଁ। ଧଳା ନା କଳା? ବର୍ତ୍ତମାନ ଘର ଛିଆ ଚାଲିଛି। ବର୍ତ୍ତମାନ ମୋର ଦାୟିତ୍ୱ ଯେ ମୁଁ କେବଳ ଛଣ ଛାଟୁଛି।
ହଁ, ଜଣା ପଡୁଛି, ଭିଡିଓଟା ହଉଛି ବୋଲି ଖାଲି ଆସିବା କଥା।
Yes, ପୁରା ସିଓର କଥା କହିଛନ୍ତି ମାମୁନି। କେବଳ ଭିଡ଼ିଓ ବର୍ତ୍ତମାନ ଚାଲିଛି ବୋଲି ମୁଁ କେବଳ ଛଣ ଛାଟୁଛି, ନହେଲେ ମୁଁ କିଛି କରିନାହିଁ, କିଛି କରିନାହିଁ। ଦେଖନ୍ତୁ କେତେ କାମ ମୁଁ କଲିଣି। ସେପଟେ ସବୁ ଖୋଲିଲି, ଆପଣ ଦେଖିଛନ୍ତି।
ଜଣା ପଡୁଛି।
ମାଟି ବୋଇଲି, ଆପଣ ଦେଖିଛନ୍ତି।
ଜଣା ପଡୁଛି।
ଛଣ ବୋହୁଛି, ମାନେ ଛଣ ଛାଟୁଛି, ଆପଣ ଦେଖୁଛନ୍ତି।
ଜଣା ପଡୁଛି।
ଆଉ ମାମୁନି ଭିଡ଼ିଓ କରୁଛନ୍ତି।
ଜଣା ପଡୁଛି, ଜଣା।
ଜଣା ପଡୁଛି। ତ ଫାଇନାଲି ଆମର ବନ୍ଧ ପକା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଜେଜେ ଆସିଲେ, ମୁଁ ତାଙ୍କୁ ନେଇକି ଯିବି, ଦେଖିବି କୋଉ ଷ୍ଟାଇଲରେ। ଏ ମନ ରହିଗଲା ତୁମରି।
କୋଉଠିକି ମେସେଜ କରୁଥିଲେ ରାନୁ ଦିଦି?
ଯାହାକି ଫିକା ଲାଗେ ଆକାଶର ଜହ୍ନ।
କୁନି କୁନି ପାଦେ ତୁ ଚାଲୁ ଯେବେ, କୁନି କୁନି ପାଦେ ତୁ ଚାଲୁ ଯେବେ, ମାଟିରେ ବି ଝରି ପଡ଼େ ସୁନାର ଫୁଲ। ଖୁସି ମା ଆଟିକେ କରିଦେ ଗେଲ, ଖୁସି ମା ଆଟିକେ କରିଦେ ଗେଲ।